ମହେନ୍ଦ୍ର ସିଂ ଧୋନିଙ୍କ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ସାକାର ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟରେ ଗତ ଥରର ବିଜେତା ଗୁଜରାଟ ଟାଇଟନ୍ସଙ୍କୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ଅମ୍ବାତି ରାୟୁଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ଆଇପିଏଲ୍ ବିଜେତା ହୋଇ ସ୍ମରଣୀୟ ବିଦାୟ ନେଉଛନ୍ତି। ଏଥିସହ ମୋଟ ଛଅ ଥରର ଟ୍ରଫି ଜିତିବାରେ ରାୟୁଡୁ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ସମକକ୍ଷ ହୋଇଛନ୍ତି। ଅମ୍ବାତି ରାୟୁଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ଆଇପିଏଲ୍ ବିଜେତା ହୋଇ ସ୍ମରଣୀୟ ବିଦାୟ ନେଇଛନ୍ତି। ଏଥିସହ ମୋଟ ଛଅ ଥରର ଟ୍ରଫି ଜିତିବାରେ ରାୟୁଡୁ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ସମକକ୍ଷ ହୋଇଛନ୍ତି। ଏହି ବିଜୟ ସହ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ମଧ୍ୟ ସମକକ୍ଷ ହୋଇଛି। ଏଥିପୂର୍ବରୁ ଚେନ୍ନାଇ 2010, 2011, 2018 ଓ 2021ରେ ଆଇପିଏଲ୍ ବିଜେତା ହୋଇଥିଲା। ବର୍ଷା ବାଧାପ୍ରାପ୍ତ ଚେନ୍ନାଇ ପାଳିରେ ପରିବର୍ତ୍ତିତ ଲକ୍ଷ୍ୟ 15 ଓଭରରେ 171 ରନ୍ ରଖାଯାଇଥିଲା ବେଳେ 11.4 ହାରରେ ରନ୍ ଆବଶ୍ୟକତା ଥିଲା। ଋତୁରାଜ ଗାଏକ୍ୱାଡ ଓ ଡେଭେନ୍ କନୱେ ଆକ୍ରମଣାତ୍ମକ ଖେଳି ପାୱାର ପ୍ଲେ 4 ଓଭରରୁ 52 ରନ୍ ବାହାର କରିବା ପରେ ଆଫଗାନି ବୋଲର ନୁର ଅହମ୍ମଦଙ୍କ ଗୋଟିଏ ଓଭରରେ ଦୁଇ ବ୍ୟାଟରକୁ ଆଉଟ୍ କରି ବଡ଼ ସଫଳତା ଦେଇଥିଲେ। ସପ୍ତମ ଓଭରର ତୃତୀୟ ବଲରେ ଗାଏକ୍ୱାଡ ଓ ଶେଷ ବଲରେ କନୱେକୁ ନୁର ଆଉଟ୍ କରିଥିଲେ। ଅଜିଙ୍କ୍ୟ ରାହାଣେ ଚୌକା ଛକା ପାର୍ଟିରେ ସାମିଲ ହୋଇ ଦଳକୁ 100 ପାର କରାଇଥିଲେ। କିନ୍ତୁ ମୋହିତ ଶର୍ମାଙ୍କ ଧୀମା ବଲକୁ ଟାଇମିଂ କରିନପାରି ରାହାଣେ ଡିପ୍ ପଏଣ୍ଟରେ ଧରାପଡ଼ିଯାଇଥିଲେ। ଶେଷ ମ୍ୟାଚ୍ ଖେଳିଥିବା ଅମ୍ବାତି ରାୟୁଡୁ ମୋହିତ ଶର୍ମାଙ୍କୁ ଦୁଇଟି ଛକା ମାରି ବଲ୍ ଓ ଆବଶ୍ୟକ ରନ୍ ବ୍ୟବଧାନ କମ୍ କରାଇଥିଲେ। ହେଲେ ରାୟୁଡୁ ବଲକୁ ଟାଇମିଂ କରିନପାରି ମୋହିତ ନିଜ ବୋଲିଂରେ କ୍ୟାଚ୍ ନେବା ସହ ପରବର୍ତ୍ତୀ ବଲରେ ଧୋନି ଆଉଟ୍ ହୋଇଯିବାରୁ ସିଏସ୍କେ ଶିବିରରେ ନୀରବତା ଖେଳିଯାଇଥିଲା। ତଥାପି ଶିବମ ଦୁବେ ଓ ରବୀନ୍ଦ୍ର ଜାଡେଜା ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖି ଦଳକୁ ଜିତାଇଥିଲେ। ଶେଷ ଓଭରରେ ଜିତିବାକୁ 13 ରନ୍ ଆବଶ୍ୟକତା ହେଉଥିଲା। ପ୍ରଥମ ଚାରି ବଲରେ ମୋହିତ ପରଫେକ୍ଟ ୟର୍କର ପକାଇ ମାତ୍ର 3 ରନ୍ ଦେଇଥିଲେ। କିନ୍ତୁ ପଞ୍ଚମ ବଲରେ ଛକା ଓ ଶେଷ ବଲରେ ଚୌକା ମାରି ଜାଡେଜା ଚେନ୍ନାଇକୁ ପଞ୍ଚମ ଟ୍ରଫି ଜିତାଇଥିଲେ।